ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ଭିତରେ ଆଜି ଆମେମାନେ ଶ୍ରବଣ କରିବା। ଏଇ ପଞ୍ଚାଙ୍ଗ ଭିତରେ ଆଜି ରହିଛି ତିଥି, ବାର, ନକ୍ଷତ୍ର, ତା ସହିତ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗୁଛି ଏବଂ ଆଜିର ଦୈନନ୍ଦିନର ଶୁଭାଶୁଭ କାର୍ଯ୍ୟ ସବୁ କ'ଣ ରହିଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ କରନ୍ତୁ ଆଜି ବହୁତ ଖୁସି ଆଜି ଆପଣଙ୍କୁ ମିଳୁ, ଆପଣଙ୍କର ଜୀବନ ସାର୍ଥକ ଆଜି ରହୁ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ଦିନ 7ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଆଜି ଆସିବେ। ଆଉ ଆଜିର ତାରିଖ 1/7/2026 ମସିହା, ଆଜି ବୁଧବାର ରହିଛି। ଆଜ୍ଞା, ବର୍ତ୍ତମାନ ଅଲାରନାଥ ପୀଠରେ ବଢ଼ିଆ ଦର୍ଶନ ବର୍ତ୍ତମାନ ଚାଲିଛି। ଆପଣମାନେ ଯଦି ଚାହୁଁଛନ୍ତି ଅଲାରନାଥଙ୍କ ଦର୍ଶନ କରିବା ପାଇଁ ଆସନ୍ତୁ ଆଜ୍ଞା, ବର୍ଷକୁ ତ ଥରେ ନା, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଅଲାରନାଥଙ୍କ ପାଖରେ କ୍ଷୀରି ପ୍ରସାଦ ଆଜ୍ଞା ପ୍ରସିଦ୍ଧ, କ୍ଷୀରି ପ୍ରସାଦ ମଧ୍ୟ ଆପଣମାନେ ପାଆନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ଯଦି ଆପଣମାନେ ଆପଣଙ୍କର ପରିବାରକୁ ଧରିକି ଆଜି ଆସୁଛନ୍ତି ତାହେଲେ ତାଙ୍କୁ ନିଜର ହେଫାଜତରେ ତାଙ୍କୁ ରଖି ଆପଣମାନେ ପ୍ରଭୁଙ୍କର ଦର୍ଶନ କରନ୍ତୁ, ବହୁତ ଆପଣଙ୍କୁ ଆଜି ଖୁସି ଲାଗିବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ସକାଳ 5ଟା 12 ମିନିଟ୍ 26 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍ 5 ସେକେଣ୍ଡ। ଆଉ ଆଜି ଯଦି ଆମେମାନେ ଚନ୍ଦ୍ରକୁ ଦେଖିବା ତାହେଲେ ରାତି 7ଟା 44ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ସକାଳ 6ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ଧନୁରାଶିରେ ଦିନ 1:32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମକର ରାଶିକି ଗମନ କରିବେ। ଆଜିର ଦିନରେ ଯେଉଁ ଶିଶୁମାନେ ଦିନ 1:32 ମିନିଟ୍ ଭିତରେ ଜନ୍ମ ହେଉଛନ୍ତି ତାଙ୍କର ଆଜି ଧନୁରାଶି ରହିବ, 1:32 ମିନିଟ୍ ପରେ ମକର ରାଶି ତାଙ୍କର ଆଜି ରହିବ। ଆଜିର ଘାତବାର କର୍କଟ ରାଶିର ଘାତବାର, ଆଜିର ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ରହୁଛି। ଆଜିର ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ସକାଳ 6ଟା 51ରୁ ଦିନ 7ଟା 38 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 7ଟା 38 ମିନିଟ୍ ପରେ ଦ୍ୱିତୀୟା ତିଥି ଆସିବାରୁ ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜିର ଶ୍ରାଦ୍ଧ ଦ୍ୱିତୀୟାର ଏକଦିଷ୍ଠା ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ବାରଣ କରାଯାଇଛି। ଆଉ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖୁଛେ କିଛି ଆଜି, ତାହେଲେ ଆଜି ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା, ଦେବତା ଗଠନ, ଅନ୍ନପ୍ରାଶନ, ନୌକା ଚାଳନ, ବିଦ୍ୟାରମ୍ଭ, ଦେବତା ପ୍ରତିଷ୍ଠା, କିଛି ନୂତନ ବାଣିଜ୍ୟ ଆଜି ଯଦି ଆରମ୍ଭ କରିବା ପାଇଁ ବାଣିଜ୍ୟ ମଧ୍ୟ ଆରମ୍ଭ କଲେ ଆଜି ଆପଣଙ୍କୁ ବହୁତ ସମୟ ଆଜି ବହୁତ ବଢ଼ିଆ ରହୁଛି। ଆଜି ମଧ୍ୟ ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ରହୁଛି ଏବଂ ବ୍ରତଘର ରହୁଛି। ଦେଖନ୍ତୁ ଆଜି ଗୋଟେ ବଢ଼ିଆ ଦିନଟା ଆଜି ରହିଛି। କ'ଣ ରହିଛି ନା ବାହାଘର ରହିଲା, ବ୍ରତଘର ରହିଲା, ଘର ପ୍ରତିଷ୍ଠା ରହିଲା, ବାସ୍ତୁ ପୂଜା ବି ଆଜି ରହିଲା। ଇଏ ବଢ଼ିଆ ଦିନଟା ରହୁଛି। କାମ କରିବା ପାଇଁ ଶୁଭ ସମୟ ଦରକାର। ଅଶୁଭ ସମୟ ଭିତରେ କେବେ ବି କାମ କରନ୍ତୁ ନାହିଁ। ଅଶୁଭ ସମୟ ରହିଛି ଦିନ 11ଟା 52ରୁ 11ଟା 31 ମିନିଟ୍ ପରେ 1ଟା 31 ମିନିଟ୍ ଭିତରେ ଆଜି ରାହୁ କାଳ ଭୋଗ। କାଳବେଳା ଦେଖିବା ସକାଳ 8ଟା 34ରୁ 10ଟା 13 ମିନିଟ୍ ଭିତରେ କାଳବେଳା ଆଜି ରହୁଛି। ଏ ଦୁଇଟା ଯାକ ଅଶୁଭ ସମୟ। ଏ ଅଶୁଭ ସମୟରେ କେବେ ବି ଆପଣମାନେ କାମ କରନ୍ତୁ ନାହିଁ। ଶୁଭ ସମୟ ରହିଛି ସକାଳ 7ଟା 54ରୁ 8ଟା 33 ମିନିଟ୍, ମଧ୍ୟାହ୍ନ 2ଟା 57ରୁ 5ଟା 35 ମିନିଟ୍, ରାତି 7ଟା 54ରୁ 9ଟା 21 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ମାହେନ୍ଦ୍ର ବେଳା ସକାଳ 6ଟା 8 ମିନିଟ୍ରୁ 7ଟା 54 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ଆଜ୍ଞା, ଆଜି ଯେହେତୁ ଭଲ ଦିନଟେ ଅଛି, ସକାଳୁ ସକାଳୁ ଆଜି ଶୁଭ ସମୟ କରିବା ପାଇଁ ଆଜି ଆପଣମାନଙ୍କୁ ସମୟଟା ବହୁତ ବଢ଼ିଆ ରହୁଛି। ତେଣୁ ଆପଣମାନେ ଆଜି ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି କାର୍ଯ୍ୟ କରନ୍ତୁ ନାହିଁ। ଯଦି କାମ କରିବେ, କାମରେ ଆପଣଙ୍କୁ ମନସ୍ତାପର ରହିବାର ଯୋଗ ରହିବ। ତେଣୁ ଏ ରହୁଛି ଆଜିର ପଞ୍ଚାଙ୍ଗ। ଆଜି ଆମେମାନେ ଶୁଣିବା ଆମମାନଙ୍କର ରାଶିରେ ସବୁ କ'ଣ କ'ଣ ଘଟିବା ପାଇଁ ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କିଛି ଗୋଟେ କାର୍ଯ୍ୟ ଯେଉଁ କରିଚାଲିଥିଲେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଅନୁଶୋଚନା କରିବାର ଯୋଗ। ପରିଭ୍ରମଣ କରିବେ, କିଛି ଖୁସି ଖବର ମିଳିବ, ମାନସିକ ଶାନ୍ତି ମିଳିବ। ତଥାପି କିଛି ଗୋଟେ ପାରିବାରିକ କଳହ ଆଜି ଆପଣଙ୍କୁ ଆସିପାରେ। ପରିଭ୍ରମଣ ଯୋଗ, ବ୍ୟବସାୟରେ ସାମାନ୍ୟତମ ଲାଭ, ବନ୍ଧୁ ଲାଭ, ସ୍ୱଜନ ବିରୋଧୀ ଅର୍ଥାତ୍ ନିଜର ଲୋକମାନଙ୍କ ପାଖରେ ଯେ ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ଆପଣଙ୍କୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ସୁଧାର ଆସିବ। ଦାମ୍ପତ୍ୟ ଖୁସି ମିଳିବ। ମହିଳାମାନେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ 1:31 ପର୍ଯ୍ୟନ୍ତ ଭୋଗ ରହୁଛି। ତଥାପି ସକାଳୁ ସକାଳୁ ଆଜି ପ୍ରତ୍ୟେକ କାମକୁ ଟିକେ ଆଜି ଜଗିଦେବେ, ପରିଶ୍ରମ ଟିକେ ରହିବ, ନଚେତ ମାନସିକ ଶାନ୍ତି ମିଳିବ। ପରିଭ୍ରମଣର ଯୋଗ, ତୀର୍ଥାଟନ, ଦେବଦର୍ଶନ, ଉତ୍ସବକୁ ନେଇ ଖୁସି ରହିବେ। ଲାଭର ପରିମାଣ ଟିକେ ଆଜି କମ୍ ରହିବ, ଖର୍ଚ୍ଚ ବହୁତ ଆଜି ବଢ଼ିବ, କିନ୍ତୁ ବନ୍ଧୁ ସାହାଯ୍ୟ ଆପଣଙ୍କୁ ମିଳିବ। କିଛି ମାମଲାରେ ଛନ୍ଦି ହୋଇ ପଡ଼ିଥିଲେ ମାମଲାରୁ ମଧ୍ୟ ଆଜି ଆପଣଙ୍କୁ କିଛି କାର୍ଯ୍ୟରେ ସଫଳତା ମିଳିବ, କିଛି କାର୍ଯ୍ୟରେ ମାନସିକ ଅବସାଦ ଆଜି ଆପଣଙ୍କୁ ଆସିପାରେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟକୁ କରିବାରେ ମଧ୍ୟ ଆଜି ସକ୍ଷମ ରହିବେ। ମାନ ସମ୍ମାନ ମିଳିବ, ଦେବଙ୍କର ଦର୍ଶନ ରହିବ। ଯେଉଁ କାମରେ ଆପଣମାନେ ନିଜର ସବୁଯାକ ମାନେ ଜାନ ମାନ ତାନ ସବୁ ଲଗେଇ ଦେଇଥିଲେ, ତା ଦେହରୁ ବି ଆଜି ଆପଣଙ୍କୁ କେତେକାଂଶ ଲାଭ ମିଳିବ। ହେଇପାରେ କିଛି ଅଳ୍ପ ସମୟ ଆପଣଙ୍କୁ ଆଜି ଆଘାତ ପ୍ରାପ୍ତିର ଯୋଗ ରହୁଛି, ତେଣୁ ଆପଣମାନେ ଆଜି ଜଗି ରଖି ଚଳନ୍ତୁ। ଗାଡ଼ି ମଟର ଚାଳନାରେ ବହୁତ ସାବଧାନତା ଟିକେ ଆଜି ରୁହନ୍ତୁ। ଅଚାନକ ନିଷ୍ପତ୍ତିରେ ଦୂରେଇ ରୁହନ୍ତୁ। ଦେଖିବେ ପାରିବାରିକ ଖୁସି ମିଳିବ, ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ, ମହିଳାମାନେ ମଧ୍ୟ ଆନନ୍ଦିତ ରହିବେ, ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି 60% ରହୁଛି। ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ବହୁତ କାର୍ଯ୍ୟରେ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ହସ ଖୁସିରେ ଦିନଟି ଆଜି ଆପଣଙ୍କର କଟିବ। ଶରୀର ସୁସ୍ଥ ରହିବ, ଶତ୍ରୁମାନଙ୍କର ସମସ୍ୟା ଦୂରେଇ ଯିବ, ବନ୍ଧୁ ଲାଭ ରହିବ, ପାରିବାରିକ ସହଯୋଗ ମିଳିବ, ବନ୍ଧୁ ଲାଭ ରହିବ, ଦାମ୍ପତ୍ୟ ଖୁସି ମିଳିବ, ବ୍ୟବସାୟରେ ଉନ୍ନତି ମଧ୍ୟ ରହିବ। ଅଚାନକ କିଛି ଗୋଟେ ଅଯଥା ଖର୍ଚ୍ଚାନ୍ତ ଆଜି ଆପଣଙ୍କୁ ଆଜି ଆସିପାରେ, ତେଣୁ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଅଯଥା ଚିନ୍ତା ମୁଣ୍ଡରେ ରଖନ୍ତୁ ନାହିଁ। ଆଜି ବହୁତ ସମୟ ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ ଖବର, ଦାମ୍ପତ୍ୟ ସୁଖ, ସ୍ୱାଦିଷ୍ଟ ଭୋଜନ, ବ୍ୟବସାୟରେ ଉନ୍ନତି, ପାରିବାରିକ ଖୁସି ବହୁତ ସମୟ ଆଜି ଆପଣଙ୍କୁ ରହିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ସଫଳତା ଆଜି ମିଳିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଆପଣଙ୍କ ପାଇଁ ନାଲି ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନ ହେଉଥିବା କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କିଛି ଘାତବାର ମଧ୍ୟ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ କିଛି ଦିନ ହେଲାଣି ଯେଉଁ ଅର୍ଥ ସମସ୍ୟା ଆସୁଥିଲା, ଆଜି ଅର୍ଥ ସମସ୍ୟାର ସମାଧାନ ରହିବ, ମାନ ସମ୍ମାନ ମିଳିବ, ଦ୍ରବ୍ୟ ପ୍ରାପ୍ତି ଘଟିବ। କିଛି ନୂତନ ବାଣିଜ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ଗୃହରେ ଉତ୍ସବକୁ ନେଇ ଶୁଭ ଆଲୋଚନା ରହିବ କିମ୍ବା ବନ୍ଧୁ ଲାଭ ରହୁଛି, ନୂତନ ବନ୍ଧୁ ପ୍ରାପ୍ତି ରହିବ, ନୂତନ କର୍ମ ନିଯୁକ୍ତି ମଧ୍ୟ ଆଜି ରହିବ ବା କୌଣସି ପ୍ରକାର ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ମାନସିକ ଶାନ୍ତି ଆଜି ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେ ଗୁଡ଼ିଏ କାମ ଆଜି ଆପଣଙ୍କର ମନକୁ ବହୁତ ପ୍ରକାର ଆଜି ଛୁଇଁବ ଏବଂ ସେ କାମଟା ଆଜି ଆପଣଙ୍କର ହେଇଯିବ। ମାଲି ମକଦ୍ଦମାରୁ ଖୁସି ଖବର ମିଳିବ। ଅଯଥା ଚିନ୍ତା ମଧ୍ୟ କେତେକାଂଶ ଦୂରେଇ ଯିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ସନ୍ତାନ ଲାଭର ଯୋଗ ରହୁଛି। ମହିଳାମାନେ ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। ଶୁଭ ରଙ୍ଗ ଆଜି ଗୋଲ୍ଡେନ୍ କଲର୍। ଶୁଭ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ରହୁଛି।
ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ବହୁତ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ଶାନ୍ତି ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଲୋକମାନଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ କମ୍ ରହିବ। ବନ୍ଧୁ ବିଦ୍ରୋହର ସାମ୍ନା କରିବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ। ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ, କିନ୍ତୁ ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି କାର୍ଯ୍ୟକୁ ନେଇ ଆଜି ଅତ୍ୟଧିକ ବ୍ୟସ୍ତତା ଭିତରେ ଆଜି ଆପଣଙ୍କୁ ଆଜି ଗତି କରିବା ପାଇଁ ପଡ଼ିପାରେ। ଦୂର ସମ୍ପର୍କୀୟଙ୍କ ସହିତ ସମ୍ପର୍କ ଭଲ ରହିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ପ୍ରକାର ସୁଧାର ଆସିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହିବ, କିନ୍ତୁ ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଆଜି ଆସିବ। ସେ ଖର୍ଚ୍ଚକୁ ନେଇ କିଛି ଆଜି ଅଶାନ୍ତି ମଧ୍ୟ ମନକୁ ଆସିପାରେ। ଦାମ୍ପତ୍ୟ ସୁଖ ମିଳିବ, ବନ୍ଧୁ ଲାଭ ରହିବ। କିଛି ଉତ୍ସବକୁ ନେଇ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ସୁଧାର ଆସିବ। ମହିଳାମାନେ ଆଜି ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଜି ଆରାଧନା କରନ୍ତୁ, ବହୁତ କାର୍ଯ୍ୟରେ ଶାନ୍ତି ମିଳିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। ବନ୍ଧୁ ଖୋଜି ଖୋଜି ନୟାନ୍ତ ହେଇ ପଡ଼ିଥିଲେ, ଆଜି ବନ୍ଧୁ ଲାଭ ରହିବ। ପୁରାତନ ବନ୍ଧୁ ମିଳନର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। ବ୍ୟବସାୟ କରୁଥିଲେ ସାମାନ୍ୟତମ ଲାଭ ରହିବ। କିଛି ଗୋଟେ ନିଜ ଉପରେ ଆଜି ବଡ଼ ଖର୍ଚ୍ଚ ଆଜି ଆପଣଙ୍କର ଉପରେ ଆଜି ଆସିବ। ସେ ଖର୍ଚ୍ଚକୁ ନେଇ ମଧ୍ୟ ଆଜି ଆପଣ ଖୁସି ରହିବେ। ମାନ ସମ୍ମାନ ମିଳିବ। କିଛି ପୁରାତନ ବିବାଦ ମଧ୍ୟ ସମାଧାନ ହେଇଯିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାର ସୁଯୋଗ ରହୁଛି। କିଛି ଉତ୍ସବରେ ନିଜକୁ ସାମିଲ କରି ଖୁସି ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିବେ। ନୂତନ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ସନ୍ତାନମାନଙ୍କର କ୍ଷେତ୍ରରୁ ଲାଭ ମିଳିବ। ମହିଳାମାନେ ମଧ୍ୟ ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ 80% ବି ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ନଚେତ ନୃସିଂହ ଗାୟତ୍ରୀ ଜପ କରନ୍ତୁ। ଗାୟତ୍ରୀଟି ରହିଛି ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ମନ୍ତ୍ରକୁ ଜପ କରନ୍ତୁ, ବହୁତ ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ମୁକ୍ତି ମିଳିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଦିନଟି ଆଜି ବହୁତ ଭଲ ରହୁଛି ଆପଣଙ୍କ ପାଇଁ। ମାନସିକ ଶାନ୍ତି ମିଳିବ, ପାରିବାରିକ ସହଯୋଗ ମିଳିବ, ବନ୍ଧୁ ଲାଭ, ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ସ୍ୱାଦିଷ୍ଟ ଭୋଜନ ମିଳିବ, ଲୋକ ସମ୍ପର୍କ ବୃଦ୍ଧି ଘଟିବ, ଅର୍ଥ ମଧ୍ୟ କେତେକାଂଶରେ ଆପଣଙ୍କୁ ମିଳିଯିବ। କିଛି ପୁରାତନ ମାମଲା ମଧ୍ୟ ଆଜି ସମାଧାନ ହେଇଯିବ। ନିଜର ଲୋକମାନଙ୍କ ପାଖରୁ ଖୁସି ଖବର ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶାନ୍ତି ମିଳିବ। ତା ସହିତ ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ନିଜର ମନକୁ ଆଜ୍ଞା ବୁଝେଇ ଦିଅନ୍ତୁ, ବହୁତ ସମୟ ଯେ ଆପଣଙ୍କର ଖୁସି ମଧ୍ୟ ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ବଡ଼ ବଡ଼ କାମ କରିପାରିବେ ଯେ ଆପଣ ସକ୍ଷମ ମଧ୍ୟ ରହିବେ। ମାତା ପିତାଙ୍କର ଚିନ୍ତା ଆଜି ଆପଣଙ୍କୁ ମଧ୍ୟ ଆଜି ଆପଣଙ୍କର ଆସିପାରେ। ତା ସହିତ ସନ୍ତାନମାନଙ୍କର ଖୁସି ମିଳିବ। ମହିଳାମାନେ ଅଳ୍ପ ସମୟ ମାନସିକ କଷ୍ଟ ଦେଇ ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି ଭଲ ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣ ନୀଳ ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 70% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଶିଷ୍ଟ ବିଶିଷ୍ଟ କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। କିଛି କାର୍ଯ୍ୟକୁ ନେଇ ଅତ୍ୟଧିକ ମାନସିକ ଚାପ ରହିବାର ଯୋଗ। ପରିଭ୍ରମଣ କରିବେ, ଅର୍ଥ ଚିନ୍ତା ଟିକେ ଲାଗି ରହିବ। ବ୍ୟବସାୟରେ ଆଜି କିଛି ଶତ୍ରୁତା ମଧ୍ୟ ଆସିପାରେ। ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ଛୁଇଁବା ଟିକେ କମ୍ ରହିବ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସମ୍ପର୍କ ଭଲ ରହିବ। ପୁରାତନ ବିବାଦ ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ତଥା ପାରିବାରିକ ଖୁସି କେତେକାଂଶରେ ଯେ ଆପଣଙ୍କୁ ମିଳିବ। ବନ୍ଧୁ ସାହାଯ୍ୟ, ବନ୍ଧୁ ସହାୟତା, ପାରିବାରିକ ଖୁସି, ଦେବ ଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ତୀର୍ଥାଟନ, ବା କିଛି ମାଙ୍ଗଳିକ ଉତ୍ସବ ନିଜକୁ ଆଜି ଆପଣମାନେ ସାମିଲ ମଧ୍ୟ କରିବେ। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ମିଳିବ। ସମୟ ଆଜ୍ଞା ବହୁତ ଭଲ ରହିବ, ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ନିଜର କ୍ରୋଧକୁ ଟିକେ ଆଜି ଶାନ୍ତ ରଖନ୍ତୁ, ପରିବାର ଭିତରେ ସମୟ ଦିଅନ୍ତୁ। ଯାହାକୁ ଯାହା କିଛି କଥା ଦେଇଛନ୍ତି କଥା ରକ୍ଷା କରିବାକୁ ମଧ୍ୟ ଆଜି ଆପଣ ମାନେ ଚେଷ୍ଟିତ ଆଜି ରୁହନ୍ତୁ। ଖୁସି ଆଜି ଆପଣଙ୍କୁ ମିଳିବ। ବିପଦ ତ ଆଜ୍ଞା ସମସ୍ତଙ୍କ ପାଖକୁ ଆସିବ, ବିପଦ ଆସୁଛି, ସାମ୍ନା କରନ୍ତୁ, ଖୁସି ମିଳିବ। ସନ୍ତାନ ଲାଭ ରହିବ, ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ଆଜି ମଧ୍ୟ ସଫଳତା ମିଳିବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ନବମ ରାଶିରେ ଧନୁରାଶି। ବ୍ୟବସାୟ କରୁଛନ୍ତି, ଲାଭ ଟିକେ କମ୍ ମିଳୁଥିଲା, ଆଜି ଲାଭ ଆପଣଙ୍କୁ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, ତୀର୍ଥାଟନ ରହିବ, ଉତ୍ସବକୁ ନେଇ ଶୁଭ ଆଲୋଚନା ରହିବ, ପାରିବାରିକ ଖୁସି ମିଳିବ। ନିଜର କାର୍ଯ୍ୟ ଲୋକମାନଙ୍କୁ ଆଜି ବହୁତ ପ୍ରକାର ଆଜି ଛୁଇଁବ। ଦେବଦର୍ଶନ ରହିବ, ପାରିବାରିକ ଖୁସି, ବନ୍ଧୁ ସାହାଯ୍ୟ, ତୀର୍ଥାଟନ, ଦେବଦର୍ଶନ, ଭୂସମ୍ପତ୍ତି କ୍ରୟର ଯୋଗ, ଶତ୍ରୁମାନଙ୍କର ସମସ୍ୟା ତୁଟିଯିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କର ବହୁତ ପ୍ରକାର ସମ୍ପର୍କ ମଧ୍ୟ ସୁଧାର ଆସିବ। ମହିଳାମାନେ ଖୁସି ରହିବେ, ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ରହୁଛି, ବହୁତ ବଢ଼ିଆ ରହିବ ଆଜି ଆପଣଙ୍କ ପାଇଁ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ବିଗତ କିଛି ଦିନ ହେଲାଣି ବହୁତ ପ୍ରକାର କାମ କରି ଚାଲିଥିଲେ, ତାର ଫଳ ଆଜି ମିଳିବ। ଆଜି ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଆଜି ଆସିପାରେ। ଶରୀର ପ୍ରତି ଆଜି ବହୁତ ଯତ୍ନବାନ ରହିବେ ଆଜ୍ଞା। ବିଦେଶକୁ ବୁଲିବାର ଆଜି ଯୋଗ ମଧ୍ୟ ରହୁଛି। ଘର ଛାଡ଼ି ବାହାରକୁ ଯାଆନ୍ତୁ ନାହିଁ, କାରଣ ଯାତ୍ରାରେ ସତର୍କତା ନିତ୍ୟାନ୍ତ ଆବଶ୍ୟକତା ରହୁଛି। ଆପଣମାନଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ନଷ୍ଟ ହୋଇପାରେ। ବ୍ୟବସାୟରେ ଲାଭ କମ୍ ଟିକେ ରହିବ, ବହୁତ ଖର୍ଚ୍ଚ ଆଜି ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ସମ୍ପତ୍ତି ଜନିତ ବିବାଦ ଆଜି ଆପଣଙ୍କୁ ଦେଖାଦେବ, ତେଣୁ ସତର୍କ ରହିବେ। କାହାରି ପ୍ରତି କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣ ପରିବାର ଭିତରେ ଆଜି ବହୁତ ପ୍ରକାର ସମୟ ଦିଅନ୍ତୁ। କିଏ କ'ଣ କହିଲା କାହାରି ପ୍ରତି ଆଜି ଧ୍ୟାନ ଦିଅନ୍ତୁ ନାହିଁ। ନିଜର ମନକୁ ବୁଦ୍ଧି ବିଚାରି କାମ କରନ୍ତୁ, କାରଣ ବୁଦ୍ଧି ବିଚାରି କାର୍ଯ୍ୟ କଲେ ଆଜ୍ଞା ପ୍ରମାଦ ନ ପଡ଼ଇ ଭଲେ। କାହା ପ୍ରତି କୌଣସି ପ୍ରକାର ଈର୍ଷା କରନ୍ତୁନି। ନିଜ ମନକୁ ଯାହା ଆସୁଛି କର୍ମକ୍ଷେତ୍ର ଉପରେ କର୍ମ କରନ୍ତୁ। କର୍ମରେ ଆଜି ଆପଣଙ୍କୁ ସଫଳତା ଆଜି ମିଳିବ। କିଛି ବିଦ୍ରୋହର ସାମ୍ନା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଭୋଜନ ଆଜ୍ଞା ମିଳିବ, କିନ୍ତୁ ଆଜି ଭୋଜନ କରିବାରେ ଆଜି ବିଳମ୍ବ ରହିବ, କାରଣ ବହୁତ ପରିଶ୍ରମ ଆଜି ଆପଣଙ୍କ ପାଇଁ ଆଜି ଆସିବାର ଯୋଗ ରହୁଛି। ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନ ହେତୁକ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ଆଜି ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50% ଆଜି ଭାଗ୍ୟ ରହୁଛି। ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ, ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି। କିଛି କାର୍ଯ୍ୟକୁ ନେଇ ଆଜି ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। କେତେବେଳେ ବଡ଼ ବଡ଼ ଡିଲ୍ ମଧ୍ୟ କରିବେ, ଡିଲ୍ଟା ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦ ଦେବ। ସମ୍ପତ୍ତି ଜନିତ ଗଣ୍ଡଗୋଳ ଆଜି କେତେକାଂଶରେ ସମାଧାନ ରହିବ। ଭାତୃଭଗିନୀଙ୍କ ସହିତ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଭଲ ରହିବ। କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ବନ୍ଧୁ ଲାଭ ରହିବ। ବନ୍ଧୁ ଗୃହକୁ ଯାତ୍ରା କରିବେ। ନିଜର ଉପସ୍ଥିତ କାର୍ଯ୍ୟ ହେତୁ ପ୍ରତ୍ୟେକ କାମକୁ ଆନନ୍ଦର ସହ ସାରି ଲୋକମାନଙ୍କ ପାଖରେ ଯିବି ମଧ୍ୟ ପ୍ରଶଂସା ଆଜି ମିଳିବ। ତେଣୁ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କ ଯେଉଁ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସୁନଥିଲା, ଆଜି ସମ୍ପର୍କରେ ମଧ୍ୟ କେତେକାଂଶ ସୁଧାର ଆସିବ। ତାଙ୍କ ପାଖରୁ ଆଜି ମଧ୍ୟ ସହଯୋଗ ଆଜି ମିଳିବ। ହଠାତ୍ କିଛି ମାନସିକ ଅବସାଦ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ଭଲରେ ବୁଝି ବିଚାରି କାମ କରନ୍ତୁ, ମାନସିକ ଅବସାଦ ଆସିବ ନାହିଁ। ପିଲାମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ଆଜି ବହୁତ ପ୍ରକାର ଆପଣଙ୍କୁ ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ତାଙ୍କୁ ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ନୀଳ ରଙ୍ଗ ନଚେତ ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 70% ମଧ୍ୟ ଭାଗ୍ୟ ରହିବ। ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ, ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, କିଛି କାର୍ଯ୍ୟକୁ ନେଇ ମାନସିକ ଅବସାଦ ଟିକେ ରହିବାର ଯୋଗ ରହୁଛି। ମାତ୍ର ବନ୍ଧୁ ଲାଭ ରହିବ, ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ରହିବ। ବ୍ୟବସାୟରେ ଟିକେ ଶତ୍ରୁତା ଟିକେ ଆଜି ଅତ୍ୟଧିକ ଆସିବ। କିଛି ଗୋଟେ ବଡ଼ କାମ ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ। ଆଜି ବହୁତ ଖର୍ଚ୍ଚ ମଧ୍ୟ ଆଜି ରହିବ, ଯାହାକୁ ନେଇ ଋଣ ମଧ୍ୟ ଆଜି କରିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ଯାନବାହନରେ ଟିକେ ସତର୍କତା ଟିକେ ରହିବେ, ନଚେତ୍ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ସହାୟକ ମିଳିବ ନାହିଁ। ଯେଉଁ ପ୍ରକାର ଋଣ କରିଥିଲେ, ଋଣ ପରିଶୋଧ କରିବା ଟିକେ ଆଜି କଷ୍ଟଦାୟକ ରହିବ। କିଛି ସମ୍ପତ୍ତି ଜନିତ ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ପାରିବାରିକ ବିବାଦ ରହିବ। ବନ୍ଧୁ କିନ୍ତୁ ଲାଭ ମଧ୍ୟ ରହିବ। କିଛି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଆଜି ପରିଭ୍ରମଣ ମଧ୍ୟ କରିପାରନ୍ତି। ଉପସ୍ଥିତ ବୁଦ୍ଧିକି ଆଜି ଆଜ୍ଞା ଲଗେଇ ଦିଅନ୍ତୁ। କେବେ ବି ଆଜି ମନ କଷ୍ଟ କରନ୍ତୁ ନାହିଁ। ସମୟଟା କେତେବେଳେ ଯେ ଆଜ୍ଞା ଚକ୍ର ବୁଲିଯିବ, ତାହା କେହି କହିପାରିବେ ନାହିଁ। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ସଫଳତା ମିଳିବ। ଅଳ୍ପ କିଛି ମାନସିକ ଅବସାଦ ଖାଲି ଆସିବ, ନଚେତ ବହୁତ ସମୟ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସହଯୋଗ ମିଳିବ। ସନ୍ତାନମାନଙ୍କର ଲାଭ ବା ସନ୍ତାନ ହେତୁକ ଲାଭ ଆଜି ଆପଣଙ୍କୁ ମିଳିବ। ତାଙ୍କ ପାଖରୁ ଖୁସି ଖବର ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରୁ ମଧ୍ୟ ବହୁତ ପ୍ରକାର ଖୁସି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ସେଇ 60% ମଧ୍ୟ ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ବହୁତ ବଡ଼ ବଡ଼ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ସ୍ୱଳ୍ପରେ ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜିର ଦିବସରେ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ରହୁ। ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।